ବନ୍ଧୁ, ଏବେ ଚାଲନ୍ତୁ ଭାଗବଣ୍ଟ କରିବା। ଆପଣ କହିବେ କ'ଣ ଭାଗବଣ୍ଟା ହେବ, ଆଳୁ ନା ବାଇଗଣ? ନାଇଁ ନାଇଁ ବନ୍ଧୁ, ଆଜି ମା ଭାଗବାଣ୍ଟ ହେବ। କ'ଣ କହିଲେ ଶୁଣିପାରିଲେନି? ଆଉ ଥରେ କହୁଛୁ ଶୁଣନ୍ତୁ, ଆଜି ଆମର ଜନ୍ମ କଲା ମାର ଭାଗବାଣ୍ଟ କରିବା। ଆପଣ କହିବେ କି ପାପି ଲୋକ କିଓ, ମା କେଉଁଠି ଭାଗବଣ୍ଟା ହୁଏ? ହୁଏ ନୁହେଁ ଆଜ୍ଞା, ହେଇଛି। ମା ଭାଗବାଣ୍ଟ ହେଇଛି। ଆଉ ହେଲା ପରେ କ'ଣ ସବୁ ହେଉଛି ଆପଣମାନେ ସେ ଦୃଶ୍ୟ ଦେଖନ୍ତୁ।
ଆପଣଙ୍କ ମାକୁ ଦାଣ୍ଡରେ ବସେଇଛନ୍ତି ଆଜ୍ଞା?
ନାଇଁ, ଆମେ ତାଙ୍କେ ଆଣି ବସେଇଛନ୍ତି।
ଆଁ, କିଏ ବସେଇଛନ୍ତି?
ଆଣି ବସିଛନ୍ତି।
ତାଙ୍କ ଘର ଥିଲା ଆଣି
ସେମାନେ ସବୁ
କିଏ ବସେଇଛି?
ଏଠି ସାନ ଘର।
ଭଉଣୀ ସବୁ
ଭଉଣୀ ବସେଇଛନ୍ତି। ଆପଣ କବାଟ ଖୋଲିବେନି, ମାକୁ ନେବେନି ଭିତରକୁ।
ଆରେ, ଆମର କହୁଛୁ ଫାଙ୍କସନ ଆଜି ପର୍ଯ୍ୟନ୍ତ ଦିଟା ନା, ଦିଟା ସମସ୍ତ ପାଖରେ ରହିବେ, ସମସ୍ତ ପାଖରେ ରହିବେ।
ଆପଣ ଆଜି ପର୍ଯ୍ୟନ୍ତ ରଖିଥିଲେ, ଆଉ ରଖିବେନି? ଆପଣ ରଖିବେନି? ନାଇଁ ନାଇଁ, ଆପଣ ରଖିବେନି।
ସମସ୍ତେ ବାର ରଖିଲେ ଜଣେ ବାର କୁହନ୍ତୁ।
ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖି ସାରିବା ପରେ ଆପଣମାନେ ଜାଣିସାରିବେଣି ଏଠି କ'ଣ ସବୁ ଚାଲିଛି। ମାନେ ମା ଏଠି ଭାଗବଣ୍ଟ ହେଉଛି। ଏଠି ଜଣେ ଭାଗିଦାର ନିୟମ ବହିର୍ଭୂତ କାମ କରିଛି। ମାନେ ଆଜ୍ଞା, କଣ୍ଟ ପୂରିବା ଆଗରୁ ସେଇ ଭାଗିଦାର ଜଣକ ରାତି ଅଧରେ ଏ ଭାଗିଦାରଙ୍କ ଘର ଦୁଆର ମୁହଁରେ ମାଆକୁ ଆଣି ଫିଙ୍ଗି ଦେଇକି ଫେରାର ହେଇଯାଇଛି। ଯେହେତୁ ଏଇଟା ନିୟମ ବହିର୍ଭୂତ, ତେଣୁ ଏ ଭାଗିଦାର ବି ଆଜ୍ଞା ନିଜ ଜନ୍ମ କଲା ମାଆକୁ ଘରେ ଆଶ୍ରୟ ଦେବାକୁ ନାରାଜ। କାଳେ ମା ଘର ଭିତରକୁ ପଶିଯିବ, ସେଇଥିପାଇଁ ଆଜ୍ଞା ଲୁହା କବାଟରେ ତାଲା ପକେଇ ଦେଇଛି ଆଜ୍ଞା। ଆଉ ବିଚାରୀ ମା, ଆହା, ମା ଏଠି ଶୀତ ରାତିରେ ଦାଣ୍ଡ ଦୁଆରେ ଲୁହ ନିଗାଡ଼ୁଛି।
ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା,
ଛାତିରେ ହାତ ରଖି କୁହନ୍ତୁ ବନ୍ଧୁ, ଏ ଦୃଶ୍ୟ ଦେଖିଲେ କାହାର ଦେହ ସହିବ?
ମମତା।
କ୍ୟାମେରାରେ ଭିଡ଼ିଓ କରୁଥିବା ଭାଇ ବୋଧେ ଏହାର ପ୍ରତିବାଦ କରୁଛନ୍ତି।
ତମ ମାକୁ ତମେ ପଦାକୁ କାଢିଛ।
ଆରେ, ଆମେ କହୁଛୁ, ଆମେ ପଦା ତାଙ୍କ ଘର ବି ଆଣିଛନ୍ତି, ଆମେ ପଦା
ନା, ଆମେ ଆଜ୍ଞା ଶୁଣନ୍ତୁ,
ଆଁ,
କାଢିନୁ, ଆମେ ପଦା କାଢିନୁ।
କଥା ଟିକେ ରୁହ।
ତାଙ୍କ ମାକୁ ସେ ଆପଣଙ୍କ ମାକୁ ଦାଣ୍ଡରେ ବସେଇଛନ୍ତି
ଶୁଣନ୍ତୁ ସାର୍,
ନାଇଁ, ଆମେ ତାଙ୍କେ ଆଣି ବସେଇଛନ୍ତି।
ଆଜ୍ଞା? ଆଁ,
ଆଣି ବସିଛନ୍ତି।
ହେଲେ ବନ୍ଧୁ, ଯୋଗ୍ୟ ପୁଅ ବୋହୂ କ'ଣ ସବୁ ସଫେଇ ଦଉଛନ୍ତି ସେଇଟା ବି ଟିକେ ଶୁଣନ୍ତୁ।
କିଏ ବସେଇଛନ୍ତି?
ତାଙ୍କ ଘର ଥିଲା ଆଣି
ସେମାନେ ସବୁ
କିଏ ବସେଇଛି?
ଏଠି ସାନ ଘର।
ଭଉଣୀ ସବୁ
ଭଉଣୀ ବସେଇଛନ୍ତି। ଆପଣ କବାଟ ଖୋଲିବେନି, ମାକୁ ନେବେନି ଭିତରକୁ।
ଆରେ,
କାଲିକି ମୋ କଥା ଶୁଣିବେନି ଆଜ୍ଞା।
ଏ କଥା ଶୁଣି ବୋଉ ମା କ'ଣ କହୁଛନ୍ତି ଶୁଣନ୍ତୁ।
ମେଡିକାଲ ନେବେ, ମୋର ପହର ଦିନ ଫାଙ୍କସନ ଅଛି ଆଜ୍ଞା।
ଫାଙ୍କସନରେ ମାକୁ ଛାଡ଼ିଦେବେ ଆପଣ ଦାଣ୍ଡକୁ?
ଆରେ, କି ଅବସ୍ଥା କଥା, ମେଡିକାଲ ଜଏନ୍ କରିବେ ମୁଁ ଫାଙ୍କସନ।
ନାଇଁ ନାଇଁ ନାଇଁ, ଆପଣ ଫାଙ୍କସନ ନାଇଁ, ମାକୁ ଦାଣ୍ଡକୁ କାଢିଦେବେ।
ଆପଣ ସେଟା ବନ୍ଦ କର, ବନ୍ଦ କର।
ଆପଣ ଭଲ କରୁଛନ୍ତି ଏଇଟା, ଆପଣ ଠିକ କରୁଛନ୍ତି।
ହୟ ବୋହୂ ମା, ପହରଦିନ ଫଙ୍କସନ୍ ଅଛି ବୋଲି ତମେ ଆଜିଠୁ ଶାଶୁ ବୁଢ଼ୀଟାକୁ ଘରେ ରଖିବନି?
ନାଇଁ ନାଇଁ, ଆପଣଙ୍କୁ ତାଙ୍କ ମା ତାଙ୍କୁ ଯେମିତି ଜନ୍ମ କରିଛି, ତାଙ୍କ ବାପା ଯେମିତି ତାଙ୍କୁ ଜନ୍ମ କରିଛି, ତମେ ମାକୁ ତମ ଦାଣ୍ଡରେ ରଖିବ?
ସେ ଏମିତି ଶୀତ କାକରରେ ରାସ୍ତା କଡ଼ରେ ପଡ଼ି ରହିବ? ହଁ, ତମକୁ ଧର୍ମ ସହିବ ତ? ନାଇଁ ନାଇଁ ଭାଇ, ଆମେ ଏଠି କିଛି କହିବାନି।
ଏଇଟା ସୁନ୍ଦର ଲାଗୁଛି ଆପଣଙ୍କୁ?
ଏଠି କେଉଁମାନେ କ'ଣ କ'ଣ ସବୁ କହୁଛନ୍ତି ସେଇଟା ଟିକେ ମନ ଧ୍ୟାନ ଦେଇକି ଶୁଣିବା।
ମୁଁ ଅଫ୍ କରିବା ପାଇଁ ଚାହୁଁଛି। ଆପଣ କହିବା ପାଇଁ ନାଇଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ମୁଁ ଅଫ୍ କରିବିନି। ମତେ ପୋଲିସ ବି ଅଫ୍ କରିପାରିବନି।
କିରେ, ତୁମ ଗୁଣ କୀର୍ତ୍ତିର ଯିଏ ଭିଡ଼ିଓ କରୁଛି ତାକୁ ଘର ଭିତରକୁ ଡାକୁଛ, ହେଲେ ନିଜ ମାଆକୁ ଭିତରକୁ ଡାକି ପାରୁନ?
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ହେଇ, ଏ ଭାଇ କହିଲେଣି ଆଜ୍ଞା ଆପଣ ଭସ୍ମ ହେଇଯିବେ, ଯୋଉ ପିଲାକୁ ଆପଣ ଜନ୍ମ କରିଛନ୍ତି ସିଏ ଆପଣଙ୍କୁ ଏମିତି ଦାଣ୍ଡରେ ବସେଇବ।
ଭସ୍ମ ହେଇଯିବେ। ଯୋଉ ପିଲାକୁ ଆପଣ ଏବେ ଜନ୍ମ କରିନାହାନ୍ତି, ସିଏ ବି ଏମିତି କରିବେ ଆପଣ ଦାଣ୍ଡରେ ବସେଇକିରି। ଯୋଉ ପିଲାଟାକୁ ଆପଣ ଜନ୍ମ ବାପା ହେଇଛନ୍ତି ନା ନାଇଁ ଆଜ୍ଞା?
ତଥାପି ଦେଖନ୍ତୁ ଆଜ୍ଞା, ଏତେ କଥା ହେଲାଣି, ହେଲେ ପୁଅ ମହାଶୟ କ୍ୟାମେରା ବନ୍ଦ କରିବାକୁ ବାରମ୍ବାର ଗୁହାରି କରୁଛନ୍ତି, ନିଜ ମାଆକୁ ଘରକୁ କିନ୍ତୁ ନେଉନାହାନ୍ତି।
ମୁଁ ଅଫ୍ କରିବା ପାଇଁ ଚାହୁଁଛି। ଆପଣ କହିବା ପାଇଁ ନାଇଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ମୁଁ ଅଫ୍ କରିବିନି। ମତେ ପୋଲିସ ବି ଅଫ୍ କରିପାରିବନି।
ମଲା, କି କଥା କହୁଛନ୍ତି କହିଲେ ଆପଣ?
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ,
କିଏ ମିସେସଙ୍କର ପହରଦିନ ଫଙ୍କସନ୍ ଅଛି, ସେ କେମିତି ତାଙ୍କ ବିନା ପରମିସନରେ ମାଆକୁ ଭିତରକୁ ନେଇଯିବେ କହିଲେ? ଏଇଟା ଗୋଟେ ବଡ଼ ଖରାପ କଥା ନୁହଁ? କିଏ ଯିଏ ନିଜ ଭାଗ ସମୟ ହେଇନାହିଁ ବୋଲି ନିଜ ଜନ୍ମ କଲା ମାଆଟାକୁ ରାତି ଅଧରେ ଘର ଭିତରକୁ ଆଶ୍ରୟ ଦଉନି, ତମ କଥା ଗୁଡ଼ାକ ତା ଭିତରକୁ କେତେ ପଶୁଥିବ କହିଲ?
ମୁଁ ଅଫ୍ କରିବା ପାଇଁ ଚାହୁଁଛି। ଆପଣ କହିବା ପାଇଁ ନାଇଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ମୁଁ ଅଫ୍ କରିବିନି। ମତେ ପୋଲିସ ବି ଅଫ୍ କରିପାରିବନି।
ସେଇଟା ଜଳ ଜଳେଇକି ଆମକୁ ଦେଖାଯାଉଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ତମେ ଆଉ ଗର୍ଜିବା ଦରକାର ନାହିଁ ଭାଇ। ନାଇଁ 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 ନାଇଁ, ଆପଣ ସେମିତି କହିପାରିବେନି ଆଜ୍ଞା। ପୁଅ ମହାଶୟଙ୍କର ମାତୃ ମମତା ଜାଗ୍ରତ ହେଇଗଲାଣି। ଦେଖନ୍ତୁ, ଗ୍ଲାସ ପାଣି ଆଣି ମାଆକୁ ଦେଲେଣି। ଆହା, ମାଉସୀ ବି ଆଜ୍ଞା ଢକ ଢକ ହେଇକି ପାଣି ଗୁଡ଼ାକୁ ପିଇଗଲେଣି। ଏ ହେ, ବୁଢ଼ୀ ମାଉସୀ କାନ୍ଦି ପକେଇ କହିଲେଣି, କେତେବେଳଠୁ ମାଗୁଛି ପାଣି, ଓଠ ଶୁଖିଗଲାଣି।
ହଁ, ସେ
ଆଉ ଧୈର୍ଯ୍ୟ ଧରି ହେବନି ବନ୍ଧୁ ଏ ଦୃଶ୍ୟ ଦେଖିକି। ମୁନ୍ଦେ ପାଣି ପାଇଁ ଜନ୍ମ କଲା ମା ପୁଅର ଦୁଆର ମୁହଁରେ ଏମିତି କାନ୍ଦିବ, ୟାକୁ କୋଉ ପୁଅ ସହିପାରିବ କହିଲେ ଆଜ୍ଞା? ଜଗନ୍ନାଥ ସଦ୍ବୁଦ୍ଧି ଦିଅ ୟାଙ୍କୁ। ହୟ, ତମେ ପୁଅ ବୋହୂ ନା ଅସୁର ଅସୁରଣୀ, ସେଇଟା ଆମକୁ କ୍ଲିଅର କରିକି କୁହ। ଏମିତି କରିବାକୁ ତମ ବିବେକ କେମିତି କହିଲା ହୋ ବନ୍ଧୁ? ତମକୁ ବାଧା ଦଉନି ଏମିତି ଦୃଶ୍ୟ ଦେଖିକି? ନାଇଁ ନାଇଁ ବନ୍ଧୁ, ଆମକୁ ଲାଗୁଛି ଭିଡ଼ିଓ କରୁଥିବା ଭାଇ ଆଜି ୟାର ଫଇସଲା କରିବେ ହିଁ କରିବେ। ଶୁଣୁନାହାନ୍ତି ଆହୁରି କ'ଣ କହିଲେଣି।
ତୁ ଆରେ କଥା ହଉନୁ।
ଗୋଟେ
ବନ୍ଦ କଣ ଅଛି ନା ଭାଇ କଣ?
ରୁହ ବା, ତମେ ଚାଲ ବା, ମୁଁ ଯାଉଛି, ଚାଲ ବା, ମୁଁ ଚାଲ କଥା ହେବି, ଚାଲ ଚାଲ, ମାକୁ ନେଇ ଚାଲ, ଆମେ ଦେଖିବୁ ନା।
ଆଗ ମାକୁ ନିଅ, ତାପରେ ଯାଅ।
ଚାଲାକି ହେଇଯାଉଛ ନାଇଁ?
ହଁ।
ମା।
ଜନ୍ମ କରିବ, ବଢେଇବ, କାଳିବ, କୋକେଇବ, ତାହିଁରେ ମାକୁ ଭାଗ କରିଦବ। ତମେ ମାକୁ ଭାଗ କରିବ? ମା କେ ଭାଗ ହେଇଛି? ମା କେ ଭାଗ ହେଇଛି? ଇତିହାସରେ ନାହିଁ, ମା କେ ଭାଗ ହେଇନି। ମା ସମସ୍ତଙ୍କ ପାଇଁ ସମାନ। ଆହୁରି ଚାଲେ କଥା ହଉଛ। ମା ପାଇଁ ସମସ୍ତେ। ମା କେବେ ଭାଗ ହେଇନି, ମା ସମସ୍ତଙ୍କ ପାଇଁ ସମାନ। ମୋ ପାଇଁ ଯେତିକି, ମୋ ଭାଇ ପାଇଁ ଯେତିକି।
ହଁ ସାର୍।
ଆଉ ତମ ଲାଜ ସରମ, ତମ ବିଷ ଖାଇ ମରିଯିବା କଥା, ସୁସାଇଡ କରିଦେବା।
ହଉ ଦଉନ।
ମିଳିବ କଣ? ମୁଁ କଣ ଦେବି? ତମେ ଜାଣୁନ ମାର୍କେଟରେ ମିଳୁଛି।
ଆରେ ଆନୁମା ଆରେ।
ମାକୁ ଭାଗ କରିଦଉଛି ଇଏ।
ଯାହା ହଉ ଆଜ୍ଞା, ଯୋଗ୍ୟ ପୁଅଙ୍କର ଦୟା ହେଲା, ମାକୁ ଭିତରକୁ ନେଲେ। ଅବଶ୍ୟ ନେଲାବେଳେ ଭାରି କୁନ୍ତୁ କୁନ୍ତୁ ହେଇକି ନେଉଛନ୍ତି। ହଁ ଆଜ୍ଞା, କାହିଁକି ନୁହଁ, ଏ ଯେଉଁ ମାର୍ବଲ ଘର, ୟା ଦେହରେ ବୁଢ଼ୀ ମା ଭଳିଆ ଗୋଟେ ଅଦରକାରୀ ଜୀବକୁ ରଖିବା କ'ଣ କମ୍ କଷ୍ଟ କହିଲେ? ହେଲେ ଭାଇ, ତମେ ଭୁଲି ଯାଉଛ, ଯେଉଁ ମାଆକୁ ଘରେ ରଖିବା ପାଇଁ ତମକୁ ଏତେ କଷ୍ଟ ହେଉଛି, ସେଇ ମା ତମକୁ 10 ମାସ 10 ଦିନ ନିଜ ଗର୍ଭରେ ଧରିଥିଲା, ଗର୍ଭ ଯନ୍ତ୍ରଣା ସହିତ ତମକୁ ଏ ଦୁନିଆକୁ ଆଣିଥିଲା। ଗଲାବେଳେ ଖାଲି ଏତିକି କହିବା, ଏ ଦୃଶ୍ୟ ଆମ ବ୍ରହ୍ମପୁର ସହରର ଲାଞ୍ଜିପାଲି ଅଞ୍ଚଳର। ଜଣେ ସଚେତନ ଦର୍ଶକ ଆମକୁ ହ୍ୱାଟ୍ସଆପ୍ରେ ଏ ଦୃଶ୍ୟ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ।